Hello everyone, welcome to Educational Gyan YouTube channel. ଆଜି ଆମେ ଏନ୍ଏନ୍ଏମ୍ଏସ୍ର ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର 2023-24 ଏବଂ ଏମ୍ଏଟି ମ୍ୟାଟ୍ର ପ୍ରଶ୍ନପତ୍ର ଅଟେ ଏବଂ ସେଟ୍ ଡି ଅଟେ। ପିଲାମାନେ, ବୁଝିପାରିଲ? ଯେଉଁ ପ୍ରଶ୍ନପତ୍ର ଆଜି ଡିସ୍କସନ୍ କରିବା, ଏଥିରୁ ତୁମର 100% ପ୍ରଶ୍ନ ଆସିଛି, ଯେଉଁଟା ତୁମର ରୋଲ୍ ନମ୍ବର ମଧ୍ୟ ରହିଛି ଏବଂ ବୁକଲେଟ୍ ସିରିଆଲ୍ ନମ୍ବର ମଧ୍ୟ ଅଛି, ଯାହାକୁ ମୁଁ ତୁମକୁ ଲିଭେଇ ଦେଇଛି। ହେଲା, ଯିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବ, ନିଶ୍ଚିତ ଭାବେ ଏନ୍ଏନ୍ଏମ୍ଏସ୍ କ୍ଲିୟର କରିବ, ଏତିକି ଗ୍ୟାରେଣ୍ଟି ମୁଁ ତାହାକୁ ଦେଉଛି। ପିଲାମାନେ, ଚାଲ ଏବେ ପ୍ରଶ୍ନପତ୍ରଟିକୁ ଯିବା। ପ୍ରଶ୍ନପତ୍ର ଯିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ଦେଖ ପିଲାମାନେ, ଏଠାରେ ଇଂରାଜୀ ପ୍ରଶ୍ନପତ୍ର ରହିଛି, ଏଠାରେ ତୁମର କ'ଣ ରହିଛି? ଓଡ଼ିଆର ପ୍ରଶ୍ନପତ୍ର ତୁମର ରହିଛି। ପ୍ରଥମେ ଆମେ, ଯେହେତୁ ଆମେ ଓଡ଼ିଆରେ ପ୍ରାୟ ପିଲା ଦେଉଛନ୍ତି, ଓଡ଼ିଆର ପ୍ରଶ୍ନପତ୍ର ଆଡ଼କୁ ଯିବା। ପୁସ୍ତକର ପ୍ରକାଶକ ସହିତ ଯେଉଁପରି ସମ୍ପର୍କ, ସିନେମାର ଡ୍ୟାସ୍ ସହ ସେହିପରି ସମ୍ପର୍କ। ଯେପରି ପୁସ୍ତକ କିଏ କରେ, ପ୍ରକାଶକ ସହିତ ସମ୍ପର୍କ, ସେପରି ସିନେମାର କାହା ସହିତ ସମ୍ପର୍କ? ଲେଖକ, ସମ୍ପାଦକ, ନିର୍ଦ୍ଦେଶକ ନା ନିର୍ମାତା? ସିନେମାର ନିର୍ମାତା ହେବ ତୁମର କରେକ୍ଟ ଆନ୍ସର୍ ପିଲାମାନେ, ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ତୁମର ଦ୍ୱିତୀୟ ପ୍ରଶ୍ନ ଯେଉଁ ତୁମର ଦୁଇ ବା ସେକେଣ୍ଡ ପ୍ରଶ୍ନପତ୍ର। ଇରାନର ତେହେରାନ ସହିତ ଯେଉଁପରି ସମ୍ପର୍କ ଅଛି ପିଲାମାନେ, ଆଉ ଟିକେ ଜୁମ୍ କରି ସମ୍ପୂର୍ଣ୍ଣ ତୁମେ ଦେଖିପାରିବ। ହେଲା, ଦେଖ ପିଲାମାନେ, ଯେଉଁପରି ଇରାନର ତେହେରାନ ସହିତ ସେହିପରି ସମ୍ପର୍କ ଅଛି ଡ୍ୟାସ୍ର ଟୋକିଓ ସହିତ। ଦେଖ ପିଲାମାନେ, ଇରାନର ରାଜଧାନୀ ହେଉଛି କ'ଣ? ତେହେରାନ, ମନେ ରଖ। ସେହିପରି ଟୋକିଓ କାହାର ରାଜଧାନୀ? ଜାପାନ, ତାଇୱାନ, ମଙ୍ଗୋଲିଆ ନା ଥାଇଲାଣ୍ଡ? ମନେ ରଖ, ଜାପାନ ରାଜଧାନୀ ହେଉଛି ଟୋକିଓ, ସେଥିପାଇଁ ଜାପାନ ହେବ ତୁମର କରେକ୍ଟ ଆନ୍ସର୍ଟି, ବୁଝିପାରିଲ? ତାପରେ ଦେଖ ତୃତୀୟ ପ୍ରଶ୍ନ, ଦେଶର ରାଷ୍ଟ୍ରପତିଙ୍କ ସହିତ ଯେପରି ସମ୍ପର୍କ, ପ୍ରଦେଶର ଡ୍ୟାସ୍ ଦେଶର ସହିତ ରାଷ୍ଟ୍ରପତିଙ୍କ ସମ୍ପର୍କ। ଯେପରି ରାଷ୍ଟ୍ରପତି ଅଛନ୍ତି ପ୍ରଥମ ପୁରୁଷ ଆମ ଭାରତର ଯେପରି ଅଛନ୍ତି, ସେପରି ପ୍ରଦେଶର କିଏ? ପ୍ରଦେଶର ଅଛନ୍ତି ତୁମର ରାଜ୍ୟପାଳ। ମନେ ରଖ ପିଲାମାନେ, ପ୍ରଦେଶର ରାଜ୍ୟପାଳ, ବୁଝିପାରିଲ? ତାପରେ ଦେଖ ପିଲାମାନେ, ଏଭଳି ଲଜିକ୍ ଲଗେଇକି ହିଁ କରିବ। ଆଖିର ଡ୍ୟାସ୍ ସହିତ ଯେଉଁପରି ସମ୍ପର୍କ ଅଛି, ଆଖିର କାହା ସହିତ ସମ୍ପର୍କ ଅଛି? ଯେପରି ଦାନ୍ତର ପାଇରିଆ ସହିତ ସମ୍ପର୍କ ରହିଛି। ପ୍ରଥମେ ଜାଣିବା ଦାନ୍ତର ପାଇରିଆ କ'ଣ। ଭଲ ଭାବରେ ଦେଖ ପିଲାମାନେ, ଦାନ୍ତର ପାଇରିଆ ହେଉଛି ଗୋଟେ ରୋଗ। ସେପରି ଆଖିର ଗୋଟେ ରୋଗ କ'ଣ? ଆଖିର ଗୋଟେ ରୋଗ ହେଉଛି ତୁମର, ଦେଖ ପିଲାମାନେ, ସମୀପ ଦୃଷ୍ଟି ନା ଏକଜିମା ନା ସ୍କର୍ଭି ନା ମ୍ୟାଲେରିଆ? ଦେଖ ପିଲାମାନେ, ଏକଜିମା ନୁହେଁ, ନାହିଁ ମ୍ୟାଲେରିଆ, ନାହିଁ ସ୍କର୍ଭି, ସମୀପ ଦୃଷ୍ଟି। ଆଖିର କ'ଣ ହୁଏ? ସମୀପ ଦୃଷ୍ଟି ହୋଇଥାଏ। ଯେପରି ଦାନ୍ତର ପାଇରିଆ, ସେପରି ଆଖିର ସମୀପ ଦୃଷ୍ଟି। ମନେ ରଖ, ଏଭଳି ତୁମେ ଲଜିକ୍ ଲଗେଇକି ହିଁ କରିବ। ସମ୍ପୂର୍ଣ୍ଣ ଟ୍ରିକ୍ ଦ୍ୱାରା ଆମେ ଏବେ ଆଲୋଚନା କରିବା ଏହି ପ୍ରଶ୍ନପତ୍ରଟି। ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ ରହିଛି କ'ଣ? ଦେଖ, ତୁମର କାତିର ମାଛ ସହିତ ଯେଉଁପରି ସମ୍ପର୍କ, ଡ୍ୟାସ୍ର ମନୁଷ୍ୟ ସହିତ ସେପରି ସମ୍ପର୍କ। ଦେଖ ପିଲାମାନେ, ମାଛର କାତି ହେଉଛି କ'ଣ? ମନେକର ମାଛର କାତି ହେଉଛି ଚର୍ମ। ସେପରି ମଣିଷର ମୁଁ କହିଦେଲି ଚର୍ମ ହେବ, ସେଥିପାଇଁ ଚର୍ମ ହେବ ତୁମର କରେକ୍ଟ ଆନ୍ସର୍ଟି, ବୁଝିପାରିଲ? 5 ନମ୍ବର ବୁଝିପାରିଲ? ତାପରେ ଦେଖିବା 6 ନମ୍ବର। ଦେଖ, ତୁମର ଆଉ ଗୋଟେ ଟ୍ରିକ୍ ତୁମକୁ କହିଦେଉଛି ପିଲାମାନେ, ଯେତେବେଳେ ତୁମେ ଆନ୍ସର୍ ସିଟ୍ ପାଇବ, ପ୍ରଥମେ ABCD ସମ୍ପୂର୍ଣ୍ଣ ଜେଡ଼୍ ପର୍ଯ୍ୟନ୍ତ ଲେଖିଦେବ, ଯଦ୍ୱାରା କି ଏବଂ ନମ୍ବରିଂ କରିଦେବ 1, 2, 3, 4, 5, 6, ଯଦ୍ୱାରା କି ଯେଉଁ ତୁମର ଇଂରାଜୀ ପ୍ରଶ୍ନପତ୍ର ଆସିବ, ତୁମେ କେବେ ହେଲେ ବି କ'ଣ କରିବ, ତୁମର ଟାଇମ୍ ଲସ୍ ହେବ ନାହିଁ। ମନେ ରହିଲା? ଆଉ ଥରେ କହିଦେଉଛି, ABCD ଯେଉଁ ଅଛି ତୁମର, ABCD, E C D E F G ଯେଉଁ ଅଛି ତୁମର, ଜେଡ଼୍ ପର୍ଯ୍ୟନ୍ତ ତୁମେ କ'ଣ କରିବ? ନମ୍ବରିଂ ତାହାକୁ କରିଦେବ, ଯଦ୍ୱାରା କି ତୁମର ସହଜ ହେବ। ମୁଁ ଦେଖିବ, ବହୁତ ସାରା ପ୍ରଶ୍ନ ତୁମର ଆସିଛି ପିଲାମାନେ ଇଂରାଜୀରୁ। ଦେଖ, ତୁମର ରହିଛି କ'ଣ? BEGK ର ADFG ସହିତ ସମ୍ପର୍କ ଅଛି। ସେହିପରି PSVYର କାହା ସହିତ ସମ୍ପର୍କ ଅଛି କିଭଳି ଜାଣିବା? ପ୍ରଥମେ ଆମେ ଏହି ସମ୍ପର୍କଟାକୁ ଜାଣିବା, BEGK ସହିତ AD ଯେଉଁ ରହିଛି। ଦେଖ ପିଲାମାନେ, ପ୍ରଥମେ ଲେଖିଦେଉଛି ମୁଁ। ଦେଖ, BEGK, BEGK ହେଲା, BEGK ସହିତ ଦେଖ ପିଲାମାନେ, ତୁମର BEGK ଯେଉଁ ଅଛି, ତାପରେ ଦେଖ କ'ଣ ADFG। ଦେଖ ପିଲାମାନେ, ବି ସହିତ ଏର କା ସମ୍ପର୍କ ଅଛି? -1 କରିଦେଲେ ଦେଖ, ଏ ପରେ ବି ହେଉଛି, ଡି ପରେ ଇ, ଇର କ'ଣ -1। ସେପରି -1 -1 ହେଉଛି। ସେଥିପାଇଁ କହେ ମୁଁ ତୁମର ABCD ପୁରା ଜେଡ଼୍ ପର୍ଯ୍ୟନ୍ତ ଲେଖିବା ପାଇଁ। A B D E F G J K -1 ହେଲା। ସେଇଭଳିଆ ପିର -1 କ'ଣ ହେବ ରେ ପିଲାମାନେ? ପିର -1 କ'ଣ ହେବ? ଓ ହେବ। ଏସ୍ର -1 କରିଲେ ତୁମର କ'ଣ ହେଇଯିବ? ଆର୍ ହେବ। ଭିର -1 କଲେ କ'ଣ ହେବ? ୟୁ ହେବ। ୱାଇର -1 କଲେ କ'ଣ ହେବ? ଏକ୍ସ ହେବ। ORUX। ଦେଖିବା କେଉଁଠାରେ ଦେଇଛି ତୁମର। ଦେଖ, ORUX option ବିରେ ତୁମର ଦେଇଛି। ଦେଖ ପିଲାମାନେ, ସେଥିପାଇଁ ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍ଟି, ବୁଝିପାରିଲ? ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ। ଦେଖ, ପୁଣି ତୁମ ଇଂରାଜୀ କ୍ରୋନୋଲୋଜିରୁ ପୁଣି ତୁମର ପ୍ରଶ୍ନ ଆସିଲା। ଦେଖ, AZBYର CXDY ସହିତ ଯେପରି ସମ୍ପର୍କ ରହିଛି, ସେହିପରି EVFUର କାହା ସହିତ ସମ୍ପର୍କ? ପୁଣି କ୍ରୋନୋଲୋଜି ସହିତ ତୁମର ପଳେଇ ଆସିଲା। ହେଲା ପିଲାମାନେ, ଦେଖିବା ପ୍ରଥମେ ୟା ସହିତ ଆମେ ୟା ସମ୍ପର୍କକୁ ଟିକେ ଯୋଡ଼ିଦେବା। ଦେଖ ପିଲାମାନେ, ମୁଁ ଲେଖିଦେଉଛି ଏଠାରେ, ହେଲା, AZBY, ତାପରେ ଦେଖ CXDW। ଦେଖ, ଏ କେତେ ବଢ଼ିଛି? ଏରେ ତୁମର +2 ବଢ଼ିଛି। ABC ହେଲା, ବି ମଝିରେ ରହିଲା, ତାହେଲେ 2 ବଢ଼ିଲା। ଜେଡ଼୍, ତାପରେ ଏକ୍ସ କ'ଣ ହେଇଛି? -2 ହେଇଯାଇଛି। ପୁଣି ତୁମର +2 ହେଇଛି, ପୁଣି ତୁମର -2, +2, -2, +2, -2। ତ କେବଳ XYZ -2 ହେଲା, BCD ଗୋଟିଏ ତୁମର ବଢ଼ିଛି, ବୁଝିପାରିଲ? 2 ବଢ଼ିଲା। ସେହିପରି ତୁମର କ'ଣ ହେବ? ପ୍ରଥମେ +2 କରିବା। ପ୍ରଥମେ କ'ଣ +2 କଲେ EFG ଅଛି, ପ୍ରଥମେ ଜି ଅଛି। ଦେଖ କ'ଣ ସବୁଥିରେ ଜି ଅଛି। ଦେଖ, ତୁମର ତିନୋଟି ପ୍ରଶ୍ନ ଅଛି, କିନ୍ତୁ ତୁମର ଡି ଅପସନ୍ଟି ମେଟିଗଲା। ତାପରେ ଭିରେ ତୁମର -2 କରିବାର ଅଛି। -2 କରିଲେ କ'ଣ ହେବ? ଜି ଗୋଟେ ରହିଲା। ତାପରେ -2 କଲେ କେତେ ହେବ? ଟି। ଜି ଟି କେଉଁଠାରେ ଅଛି ତୁମର? ଦେଖିଦେଲ ତୁମେ, ଅପସନ୍ ଏରେ ତୁମର ଜି ଟି ରହିଲା, ଆଉ ଆଗକୁ ବଢ଼ିବାର କିଛି ନାହିଁ। ତୁମେ ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍ଟି। ବୁଝିପାରିଲ? ଏଭଳି ଲଜିକ୍ ଲଗେଇକି ହିଁ ତୁମେ ସମ୍ପୂର୍ଣ୍ଣ ପ୍ରଶ୍ନଟାକୁ କରିବ। ତାପରେ ଦେଖିବା ତୁମର ଅଷ୍ଟମ ପ୍ରଶ୍ନ। ଦେଖ, ତୁମର ଇଂରାଜୀ ପ୍ରଶ୍ନ ମଧ୍ୟ ତୁମର ରହିଛି। ବେଳେ ବେଳେ ଦେଖିବ ପ୍ରଶ୍ନ ଗୁଡ଼ାକ ଭୁଲ ଦେଇଥାଏ। ଇଂରାଜୀ ପ୍ରଶ୍ନପତ୍ର ଗୁଡ଼ାକୁ ମଧ୍ୟ ତୁମେ ଟିକିଏ ଦେଖିଦେବ। 16ର 56 ସହିତ ଯେପରି ସମ୍ପର୍କ ରହିଛି, 32ର ଡ୍ୟାସ୍ ସହିତ ସମ୍ପର୍କ ରହିଛି। ପ୍ରଥମେ ଆମେ ଯେଉଁ ରହିଛି 16ର 56 ସହିତ ଯେଉଁ ସମ୍ପର୍କ ରହିଛି ବାହାର କରିବା। 56 ସହିତ 16 ଇକ୍ୱାଲ୍ ଟୁ 56 ଲେଖିବା। 16ଟା କ'ଣ ଅଟେ? 8 ଦୁଗୁଣେ 16। 8କୁ କ'ଣ କରିଲା? 2ରେ ଭାଗ କରିଲା ଏବଂ 2 ଗୁଣନ କରିଲା। 16କୁ କ'ଣ କରିବ? 8 ସତା 56। ବୁଝିପାରିଲ? 8 ଦୁଗୁଣ 16, 8 ସତା 56 ହେଲା। ସେପରି ତୁମେ 32 ଦେଇଛି ଆମକୁ। 32ଟି କ'ଣ? 32କୁ ପ୍ରଥମେ 2 ହରଣ କରିବା, କେତେ ହେଲା? 32କୁ ପ୍ରଥମେ 2 ହରଣ କଲେ ତୁମର ହେଇଯିବ କେତେ? 16। 16 ଦୁଗୁଣେ 32, ସେଇ 7କୁ ଇଣ୍ଟୁ କରିବା, 16 ସତା ତୁମର 112। ଦେଖିବା, 16 ସତା 112 ତୁମର ଦେଇଦେଇଛି ନା ନାହିଁ? ହଁ, ଅପସନ୍ ବିରେ ତୁମର ଦେଇଦେଇଛି। ସେଥିପାଇଁ ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। ବୁଝିପାରିଲ କିଭଳି ଭାବେ ହେଲା ଏ ପ୍ରଶ୍ନଟି? 16କୁ 2 ଦ୍ୱାରା ଭାଗ କଲା ଯେ ତୁମର ଆନ୍ସର୍ ବାହାରିଲା 8। 8କୁ କ'ଣ କରିଲା? ଇଣ୍ଟୁ କରିଲା। ପ୍ରଥମେ 8କୁ ଇଣ୍ଟୁ କରିଲା, 8 ଇଣ୍ଟୁ 2 କରିଲା, 16 ହେଲା। ପୁଣି 8 ଇଣ୍ଟୁ 7 କରିଲା। ସେପରି 32କୁ 2 ଦ୍ୱାରା ହରଣ କଲା, 16 ଇଣ୍ଟୁ 2 କରିଲା, 16 ଇଣ୍ଟୁ 7 କରିବା ଦ୍ୱାରା ତୁମର 112 ହେଇଗଲା। ତାପରେ ଦେଖିବା ତୁମର ନବମ ପ୍ରଶ୍ନ। 4ର 19 ସହିତ ଯେପରି ସମ୍ପର୍କ, 7ର କାହା ସହିତ ସେହିପରି ସମ୍ପର୍କ? 4ର 19 ଦେଖିବା। ପ୍ରଥମେ 4ର ଆମେ 19 କିଭଳି ହେଇଛି ଦେଖିବା। 4 ଇକ୍ୱାଲ୍ ଟୁ 19 କିଭଳି ହେବ? ଦେଖ, ଗୋଟିଏ ବାହାରିପାରେ, 4 ଚଉ 16 ପ୍ଲସ୍ 3 ହେଇପାରେ। ତାପରେ 7 ସତା 49 ଦେଖିବା। 7 ସତା 49 ପ୍ଲସ୍ 3 କଲେ କେତେ ହେବ? 51 ଦେଇଛି ଆମର ଅପସନ୍ରେ। ତୁମର 51 ତୁମର ଦେଇନାହିଁ, ସରି ପିଲାମାନେ। 7 ସତା 49, 30, ତୁମର 52 ଦେଇଛି ଅପସନ୍ରେ, 52 ଦେଇଛି, କରେକ୍ଟ ଆନ୍ସର୍। ଆଉ ଗୋଟିଏ ଟ୍ରିକ୍ ଦ୍ୱାରା ଆମେ ବାହାର କରିପାରିବା। କ'ଣ? 4 ଇକ୍ୱାଲ୍ ଟୁ 19ଟା କ'ଣ? 4ର ସ୍କୋୟାର ପ୍ଲସ୍ 3 ଇକ୍ୱାଲ୍ ଟୁ 19 ହେଲା ସ୍କୋୟାର। ସେଭଳି 7ର ସ୍କୋୟାର ପ୍ଲସ୍ 3 କରିଲେ ତୁମର 52 ହେଲା, ଯେଉଁଟାକି ଅପସନ୍ ଡିରେ ତୁମର ଦେଇଛି ପିଲାମାନେ। ଏଇ ଲଜିକ୍, ଦୁଇଟି ଲଜିକ୍, ସମ୍ପୂର୍ଣ୍ଣ ଲଜିକ୍ ଗୁଡ଼ାକ ଅଲଗା ଅଲଗା ହୋଇଥାଏ, ଦେଖିକି ଟିକେ କରିବା ପିଲାମାନେ। 52 ତୁମର କରେକ୍ଟ ଆନ୍ସର୍ ହେଲା। ତାପରେ ତୁମର ଦେଖ, ଦଶମ ପ୍ରଶ୍ନରେ ଦେଇଛି କ'ଣ ଦେଖିବା। ଦେଖ, ଦଶମ ପ୍ରଶ୍ନ ଦେଇଛି, ଉପଯୁକ୍ତ ସଂଖ୍ୟା ଅକ୍ଷର ଦ୍ୱାରା ଦିଆଯାଇଛି ସାରଣ ଶୂନ୍ୟସ୍ଥାନ। ଅକ୍ଷର ଗୁଡ଼ାକ ଦେଇଛି। ଏହାପରେ ତୁମର କ'ଣ ହେବ ଏଇ ଶୂନ୍ୟସ୍ଥାନରେ ଆମେ ଦେଖିବା। ପ୍ରଥମ 1 ଦେଲା, ତାପରେ ତୁମର କ'ଣ ଦେଇଛି? 6 ଦେଲା, ତାପରେ ତୁମର 13 ଦେଇଛି, ତାପରେ ତୁମର 22 ଦେଇଛି, ତାପରେ ତୁମର 33 ଦେଇଛି। ତାପରେ ତୁମର କ'ଣ ହେବ? ଦେଖ ପିଲାମାନେ, ଟିକେ ଲକ୍ଷ୍ୟ କର, ଲକ୍ଷ୍ୟ କର। 1ରୁ 6 କେତେ ଅଧିକ ଅଛି? 1ରୁ 6 ତୁମର 5 ଅଧିକ ଅଛି, +5। ବୁଝିପାରିଲ? 6ରୁ 13 ତୁମର କେତେ ଅଧିକ ଅଛି? +7। ଦେଖ, 2 2 ଅଧିକା ହେଲା, 2 ଅଧିକ ହେଇଛି, ତାହେଲେ 9 ଅଧିକ ହେବା କଥା। ହଁ, ଠିକ୍ ଅଛି, 9 ଅଧିକ ମଧ୍ୟ ହେଇଛି ଏଠାରେ। 9 ପରେ ତୁମର 11 ଅଧିକ ହେବା କଥା। କ'ଣ 11 ଅଧିକ ହେବା କଥା, କିନ୍ତୁ ତୁମର 11 ଅଧିକ ନ ହୋଇ କେତେ ଅଧିକ ହେଇଛି ପିଲାମାନେ? ସରି ପିଲାମାନେ, 11 ଅଧିକ ହେଇଛି। ଦେଖ, ତୁମର 11 ମଧ୍ୟ ଅଧିକ ହେଇଛି। ତାପରେ ତୁମର କେତେ ଅଧିକ ହେଉଛି? 13 ଅଧିକ ହେବ। 13 ଦେଖିବା, +13 କରିବା। 33ରେ ଆମେ ଯଦି 13 ଯୋଡ଼ିଦେବା, ତାହେଲେ 46 ହେଉଛି ନା ନାହିଁ? ଯେଉଁଟାରେ ତୁମର ଅପସନ୍ ବିରେ ତୁମର ଦେଇଛି ନା ନାହିଁ?
ଅପସନ୍ ବିରେ ତୁମର ଦେଇଦେଇଛି 46। ଏଭଳି ଟିକେ ଲଜିକ୍ ଲଗାଇବ, ଦେଖିବ। ତୁମେ ପ୍ରଥମେ ପ୍ଲସ୍ କରିକି ଦେଖିବ, ନଚେତ୍ ଅନ୍ୟ ଉପାୟରେ କରିକି ଦେଖିବ। ଦେଖିବା କ'ଣ କ'ଣ ଉପାୟ ଗୁଡ଼ାକ ରହିଛି ଆମର। ତାପରେ ତୁମର 11 ନମ୍ବର ପ୍ରଶ୍ନ ଦେଖିବା। 17, 19, 23, 29 ଡ୍ୟାସ୍, ତାପରେ ତୁମର 37 ଦେଇଛି। ଦେଖ ପିଲାମାନେ, 17ରୁ 2 ଅଧିକ ଅଛି, ତାପରେ ତୁମର 4 ଅଧିକ ହେଇଛି, ତାପରେ ତୁମର 6 ଅଧିକ ଅଛି। ଲଜିକାଲି ଯାଉଛି 2, 4, 6, କିନ୍ତୁ 8 ଅଧିକ ହେବା କଥା। 8 ଅଧିକ ହେଲେ କେତେ ହେବ ତୁମର? 37 ହେଇଯାଉଛି। କିନ୍ତୁ ତୁମର 37 ତ ଏଠାରେ ଦେଇଦେଇଛି। ତାହେଲେ ଏଇ ଲଜିକ୍ଟି ଭୁଲ ଅଛି। ଯେତେବେଳେ ଲଜିକ୍ ଭୁଲ ଅଛି, ଦେଖିବ 17, 19, 23, 29 କ'ଣ? ଏଇ ହେଉଛନ୍ତି ମୌଳିକ ସଂଖ୍ୟା। ଦେଖ ପିଲାମାନେ, ତାପରେ 29 ପରେ ତୁମର ମୌଳିକ ସଂଖ୍ୟା କିଏ ପିଲାମାନେ? 31, 31। ତାପରେ ତୁମର 37 ହେଲା। 33 ତ ହେବ ନାହିଁ ନା, 35 ହେବ। 37 ତୁମର କରେକ୍ଟ ଆନ୍ସର୍। ସରି ପିଲାମାନେ, 37 ହେଲା, କିନ୍ତୁ ତୁମର ଡ୍ୟାସ୍ ପ୍ରମାଣେ କିଏ ରହିଲା? 31। ଅପସନ୍ ଏ ଦେଇଛି, ଅପସନ୍ ଏରେ ତୁମର ଦେଇଛି। ଦେଖ, ଅପସନ୍ ଏ ହେବ ସେଥିପାଇଁ କରେକ୍ଟ ଆନ୍ସର୍। ତାପରେ ଦେଖିବା 12 ନମ୍ବର ଦେଖିବା। 12 ନମ୍ବରରେ ତୁମର ରହିଛି କ'ଣ ଦେଖିବା ପିଲାମାନେ। ଦେଖ, ଏ ଡି ଦେଲା, ତାପରେ ପୁଣି ଇ ଏଚ୍ ଦେଇଛି, ତାପରେ ତୁମର ଇ I L ଦେଲା, ତାପରେ ଡ୍ୟାସ୍ ଦେଇକି କ୍ୟୁ ଟି ଦେଇଛି। କିଭଳି ହେଇଛି ଦେଖ ପିଲାମାନେ, ଏଠାରେ ମୁଁ କହିଦେଉଛି ତୁମକୁ। ଦେଖ, ଏ ସହିତ ଇର ସମ୍ପର୍କ ରହିଛି ନା ନାହିଁ ଦେଖିବା। ସେଇଭଳି ଇ ସହିତ ଏଲ୍ର ସମ୍ପର୍କ ରହିଛି କି ଦେଖିବା। ଏଲ୍ ସହିତ ଯେଉଁ ସଂଖ୍ୟା ବାହାରିବ ତାର ସମ୍ପର୍କ ରହିଛି କି ଦେଖିବା। ତାପରେ ତା ସହିତ କ୍ୟୁର ସମ୍ପର୍କ ରହିଛି କି ଦେଖିବା। ଏରୁ ଇ କେତେ ଅଧିକ? +3 ଅଧିକ। ଦେଖ, ତୁମକୁ କହିଥିଲି ABCD ଲେଖିବା ପାଇଁ, ସେଥିପାଇଁ ABCD ଲେଖିବ ସମ୍ପୂର୍ଣ୍ଣ ପରୀକ୍ଷା ହଲ୍ରେ, ହେଲା। ତୁମର ଦେଖ, ଏରେ କେତେ ଅଧିକ? +3। ଲେଖିଦେବା +3। ସେହିଭଳି ଦେଖ ପିଲାମାନେ, +3 ଅଧିକ ହେଲା। ତାପରେ ତୁମର ସେହିପରି ଇରୁ I କେତେ ଅଧିକ ହେଇଛି? ସେହି +3। ତାପରେ ତୁମର ସେହି +3 ଅଧିକ ହେବ। I J K L M, M ରହିବା କଥା ଏଠାରେ, ନିଶ୍ଚିତ ଭାବେ ଏମ୍। ତାପରେ ତୁମର ଏଇ ସଂଖ୍ୟା କିଭଳି ଜାଣିବ? ଡିରୁ ଏଚ୍ କେତେ ଅଧିକ? 2 ଅଧିକ ଅଛି। ସେହିପରି ତୁମର 2 ଅଧିକ ହେଇଛି। ତାପରେ ଏଲ୍ରୁ 2 ଅଧିକ ହେଲେ କେତେ ହେବ? ଏଲ୍ ଅଧିକ ହେଲେ କେତେ ହେବ? ପି ହେବ। ଏମ୍ ପି ହେଲା, ହେଲା। ଏମ୍ ପି ତୁମର ଅପସନ୍ରେ ସିରେ ତୁମର ଦେଇଦେଇଛି। ଏରୁ ଇ ହେଲା, ଇରୁ 3 ଅଧିକ I ହେଲା, ଆଇରୁ 3 ଅଧିକ କିଏ ହେଲା? ଏମ୍ ହେଲା। ସେପରି ଡିରୁ ଏଚ୍ 2 ଅଧିକ, ଏଚ୍ରୁ ଏଲ୍ 2 ଅଧିକ, I ଏଲ୍ରୁ ତୁମର 2 ଅଧିକ କିଏ? ଏଲ୍ 2 ଅଧିକ P, M P correct answer. ବୁଝିପାରିଲ? ତାପରେ ତୁମର ଦେଖିବା 13 ନମ୍ବର ପ୍ରଶ୍ନ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ଅଟେ, ହେଲା। V I X V, V double I X, V triple I V, ତାପରେ କ'ଣ ହେବ? କିଛି ତୁମ ବୁଝା ପଡ଼ୁନାହିଁ। କ'ଣ କରିବା? ଯେହେତୁ ଆମକୁ ବୁଝା ପଡ଼ୁନାହିଁ, ଦେଖିବା। ଦେଖ ପିଲାମାନେ, କ'ଣ ବୁଝା ପଡ଼ୁଛି? ଭି ଆଇରୁ ଗୋଟିଏ କମିଯାଇଛି। ଦେଖ, ସରି ପିଲାମାନେ, ଭି ଆଇରୁ ଗୋଟିଏ ତୁମର ପ୍ଲସ୍ ହେଇଯାଇଛି। ଭି ଆଇରୁ ଭି ଡବଲ୍ I ହେଲା। ଭି ଡବଲ୍ ଆଇରେ କ'ଣ ହେଇଛି? ଭି ଟ୍ରିପଲ୍ I ହେଲା, ଗୋଟିଏ +1 ହେଲା। ପୁଣି +1 ହେଲେ କେତେ ହେଇଯିବ? I X ହେବ। କିଛି କରିବାର ଆବଶ୍ୟକତା ନାହିଁ। ୟା ସହିତ ଏହା ସମ୍ପର୍କ ଯଦି ନ ହେଲା, ଜାଣି ଦେଖିଲ, ଏହା ସହିତ ଏହା ସମ୍ପର୍କ ନ ହେଲା, ତାପରେ ୟା ସହିତ ଏହା ସମ୍ପର୍କ ନ ହେଲା, ଦେଖିବ, ତାପରେ ଜମ୍ପ କରିବ। ଗୋଟିଏ ଅଙ୍କରୁ ଗୋଟିଏ ଅଙ୍କକୁ ତୁମେ ଜମ୍ପ କରିବ, ହେଲା, ଯେଉଁଟାକି ତୁମର I X ବାହାରିଲା, ଅପସନ୍ ବି ହେଲା। ସେପରି ଏକ୍ସ ଭିରୁ ଏକ୍ସ କେତେ କମିଛି? 5। ତାପରେ ପୁଣି କମିଛି 5। ଆଉ ତାପରେ ଯେତେବେଳେ କମିବ ତୁମର କ'ଣ ହେବ? 0। ସେଥିପାଇଁ ତୁମକୁ ଦେଇନାହିଁ, ହେଲା। ତାପରେ ଦେଖିବା 14, A dash A B A dash। କ'ଣ ସିରିଆଲି କ'ଣ ଅଛି? ପ୍ରଥମେ ଏ ଇନୁ ଏଠାରେ କ'ଣ ହେବ? ବି ହେବ। ଏଠାରେ ଏ ବି ଏ ବି ରହିଲା, ପୁଣି ଏ ରହିଲା, ପୁଣି ଏ ବି ଏ ବି ରହିବ, ପୁଣି ତୁମର ଏ ରହିବ। ତାହେଲେ କ'ଣ? B B A B A। ଦେଖ, B B A B A option ଏରେ ତୁମର ଦେଇଛି, ହେଲା। ସେଥିପାଇଁ ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍। ବୁଝିପାରିଲ? ତାପରେ ଦେଖିବା, ଦେଖ, ନିମ୍ନଲିଖିତ, ଦେଖ ପିଲା, ନିମ୍ନଲିଖିତ ସାରଣୀ ଭୁଲ ଥିବା ଅଙ୍କଟି। ଏଠାରେ କ'ଣ ଦେଇଛି? ଗୋଟିଏ ଭୁଲ ଦେଇଦେଇଛି, ହେଲା। ଭୁଲ ଅଙ୍କଟି ଆମେ ଦେଖିବା। ଚାଲ ଦେଖ କ'ଣ ଦେଇଛି। 15, 14, 17, 15। ଦେଖ, ଏଠାରେ କିଛି ରିଲେସନ୍ ଆମକୁ ଦେଖାଯାଉନି। ମୁଁ କ'ଣ କହିଥିଲି? ଯେତେବେଳେ ରିଲେସନ୍ ଦେଖାଯାଉନି, ଜମ୍ପ କରିବ। 15ରେ 17 ହେଲା, 17ରେ 19 ହେଇଛି, 2 2 ଅଧିକ ହେଇଛି। 19ରୁ 21 2 ଅଧିକ ହେଇଛି, 21ରୁ 23 ଅଧିକ ହେଇଛି। ଏଇ ପ୍ରୋସେସନ୍ଟା ଠିକ୍ ଅଛି। 14ରୁ 15 ଗୋଟେ ଅଧିକ, 15ରୁ 16 ଗୋଟେ ଅଧିକ, 16ରୁ 17 ଗୋଟେ ଅଧିକ, 17ରୁ 25 ହେଇଯାଇଛି। 17 ଏଠାରେ ହେବା କଥା କେତେ? 18 ହେବା କଥା। ତାହେଲେ ଏହିଟା 25ଟା ତାହେଲେ ଭୁଲ ଅଛି। କେଉଁ ଅଙ୍କଟା ଭୁଲ ଅଛି? 25 ଅପସନ୍ରେ ଦେଇଛି। ହଁ, ଅପସନ୍ ବି ତୁମର ତାହେଲେ କରେକ୍ଟ ଆନ୍ସର୍। ବୁଝିପାରିଲ? ତାପରେ ତୁମର 16 ଆଡ଼କୁ ଯିବା। 16ରେ କ'ଣ ଦେଇଛି ତୁମର ଦେଖିବା ପିଲାମାନେ। 16 ପ୍ରଶ୍ନରେ ତୁମର ଦେଇଛି ଦେଖ, 5 8 3, 8 12 4, 7 13 6, 7 15 6। ଏହା ସହିତ ଦେଖ, ଏହା ସହିତ ଆମର କ'ଣ 8 5 3 5 କିଛି ସମ୍ପର୍କ ଦେଖାଯାଉନାହିଁ। କିନ୍ତୁ କ'ଣ କରିବ? ଏଠାରେ ତିନୋଟି ଅଙ୍କ ନେବା, ଦେଖିବା ତିନୋଟି ଅଙ୍କ ସହିତ ସମ୍ପର୍କ ରହୁଛି ନା ନାହିଁ। ହେଲା, ତିନୋଟି କରି ଭାଗ କରିବା, ତିନୋଟି କରି ଭାଗ କରିବା। ଦେଖିବା, ତିନୋଟି ଭାଗ କଲେ କ'ଣ ହେବ? 5 ପ୍ଲସ୍ 3 କଲେ 8 ହେଉଛି, ଭେରି ଗୁଡ୍, ଠିକ୍ ପ୍ରୋସେସ୍ ଅଛି। ହଁ, 8 ସହିତ 4 କଲେ 12, ଠିକ୍ ଅଛି। 7 ସହିତ 6 ଯଦି ଯୁକ୍ତ କରିବା 13, ଠିକ୍ ଅଛି। ତାହେଲେ 7 ସହିତ 9 କରିବା, ତାହେଲେ 15 ହେଉନାହିଁ, ଏଇଟା ଭୁଲ ଅଛି। ତାହେଲେ 15, 7 ସହିତ 9 କରିଲେ କେତେ ହେବ? 16 ହେବା କଥା। ଏଠାରେ 16 ଦେବା କଥା, କିନ୍ତୁ ଦେଇଛି କେତେ? 15। ତାହେଲେ 15 ଭୁଲ ଅଛି। ଅପସନ୍ରେ 15 ଦେଇଛି, ଅପସନ୍ ଏରେ ତୁମର 15 ଦେଇଛି, ତାହେଲେ 15 ତୁମର କରେକ୍ଟ ଆନ୍ସର୍ଟି ହେଇଗଲା ପିଲାମାନେ, ବୁଝିପାରିଲ? 17 ଦେଖିବା। 3 6 10 15 21 28 35 45 55। କିଭଳି କରିବା ଦେଖ, ତୁମର କିଭଳି ଆମେ କରିବା ଦେଖ। 3 କେତେ ଅଧିକ ଅଛି? 3ରୁ 6 କେତେ ଅଧିକ? 3 ଅଧିକ। ତାପରେ ତୁମର 4 ଅଧିକ ରହିଛି ଦେଖ। ତାପରେ ତୁମର 5 ଅଧିକ ରହିଲା। ତାପରେ ତୁମର 6 ଅଧିକ, ଠିକ୍ କ୍ରମିକ ଭାବରେ ଯାଉଛି। 6 ପରେ ତୁମର 7 ଅଧିକ ରହିଲା, ଭେରି ସିମ୍ପଲ୍ ଯାଉଛି। 7 ପରେ ତୁମର 8 ଅଧିକ ହେବା କଥା। 8 ଅଧିକ ହେଲେ କେତେ ହେବ? 28ରେ 8 ମିଶିଲେ 36 ହେବା କଥା, କିନ୍ତୁ ରହିଛି କେତେ? 35। ତାହେଲେ ଏଇ ସଂଖ୍ୟାଟି ଭୁଲ ଅଛି। ଦେଖିବା, ଯଦି 36 ରହିଲା, ଧରିନିଅ 36 ରହିଲା, 36ରେ ଆମେ କ'ଣ କରିବା? 8 ଗଲା 9 ମିଶାଇ ଦେବା। 36 9 ମିଶାଇଲେ 45 ହେଉଛି। ତାପରେ 10 ହେଉଛି, ତାହେଲେ କ୍ରମିକ ଠିକ୍ ଅଛି। 35 ତାହେଲେ ଭୁଲ ଅଛି। ତାହେଲେ ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍ଟି। ବୁଝିପାରିଲ ପିଲାମାନେ? ତାପରେ ଦେଖିବା 18 ନମ୍ବର ପ୍ରଶ୍ନ। MPKRIUJVEX କେତେ ହେବ? 18 ନମ୍ବର କେତେ ହେବ? ଦେଖ, ଏଠାରେ କ'ଣ କରିବା? ଏମ୍ ପରେ ଗୋଟିଏ ଅଧିକ ଅଛି କେ, ଦେଖ, +1। କେରେ ପୁଣି ଗୋଟିଏ ଅଧିକ ଅଛି I, +1। ତାହେଲେ ଏହି ପ୍ରୋସେସିଂଟା ଠିକ୍ ଯାଉଛି। କିନ୍ତୁ ପି ପରେ Q R +1, Q R S T ହେବା କଥା, ତାହେଲେ ରହିଛି କ'ଣ? ୟୁ। ତାହେଲେ ୟୁଟା ହେଲେ ଭୁଲ ଅଛି। You ଅପସନ୍ରେ ଦେଇଛି, ଅପସନ୍ ବି ତୁମର କରେକ୍ଟ ଆନ୍ସର୍ଟି ହେଇଯିବ। ତାହେଲେ ପିଲାମାନେ ବୁଝିପାରିଲ? ତାପରେ ତୁମର 19 ନମ୍ବର ଆଡ଼କୁ ଯିବା। 19 ନମ୍ବର ହେଉଛି କ'ଣ? ନିର୍ଦ୍ଦେଶାବଳୀ ଯେ ଅନ୍ୟମାନଙ୍କ ଠାରୁ ଭିନ୍ନ ତାକୁ ବାଛ। ଅନ୍ୟମାନଙ୍କ ଠାରୁ ଯେଉଁ ଚାରୋଟି ଅପସନ୍ ଦେବ, ଚାରୋଟି ଅପସନ୍ ମଧ୍ୟରୁ ଗୋଟିଏ ଭିନ୍ନ ଥିବ। ହେଲା, ଦେଖ ପିଲାମାନେ, ଅବଦୁଲ କାଲାମ, ପ୍ରଣବ ମୁଖାର୍ଜୀ, ମନମୋହନ ସିଂ ନା ରାମନାଥ କୋବିନ୍ଦ। ଏଠାରେ ଲଜିକ୍ କ'ଣ ଲଗାଇବା ଦେଖ। ଅବଦୁଲ କାଲାମ ଆମର ପ୍ରେସିଡେଣ୍ଟ ଥିଲେ, ପ୍ରଣବ ମୁଖାର୍ଜୀ ମଧ୍ୟ ଆମର ପ୍ରେସିଡେଣ୍ଟ ଥିଲେ, ରାମନାଥ କୋବିନ୍ଦ ମଧ୍ୟ ଆମର ପ୍ରେସିଡେଣ୍ଟ ଥିଲେ, କିନ୍ତୁ ମନମୋହନ ସିଂ ଥିଲେ କ'ଣ ତୁମର ଆମର କିଏ ଥିଲେ? ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର ଥିଲେ ଇଏ। ହେଲା, ନରେନ୍ଦ୍ର ମୋଦିଙ୍କ ପୂର୍ବରୁ ମନମୋହନ ସିଂ ଥିଲେ ଆମ ଦେଶର ପ୍ରଧାନମନ୍ତ୍ରୀ। ତାହେଲେ ମନମୋହନ ସିଂ ଅଲଗା, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାପରେ ତୁମର 20 ପ୍ରଶ୍ନ ଆଡ଼କୁ ଯିବା। ଗୋଆ, ପୁଡୁଚେରୀ, ଲାଦାଖ, ଲାକ୍ଷାଦ୍ୱୀପ। ଦେଖ ପିଲାମାନେ, ରିସେଣ୍ଟ ପ୍ରଶ୍ନ। ଆମର ଲାଦାଖ କ'ଣ ହେଇଛି? କେନ୍ଦ୍ରଶାସିତରେ ମିଶିଛି। ଦେଖ, କେନ୍ଦ୍ରଶାସିତ। ପୁଡୁଚେରୀ କେନ୍ଦ୍ରଶାସିତ, ଲଦାଖ ମଧ୍ୟ କେନ୍ଦ୍ରଶାସିତ। ଲଦାଖ ଆଉ ଜାମ୍ମୁ କାଶ୍ମୀରରେ କରାଗଲା। ରିସେଣ୍ଟ ପ୍ରଶ୍ନ ଗୁଡ଼ାକ ସବୁ। ଲାକ୍ଷାଦ୍ୱୀପ ମଧ୍ୟ ତୁମର କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ଗୋଆ ହେଉଛି ଗୋଟିଏ ରାଜ୍ୟ। ସେଥିପାଇଁ ଗୋଆ ହେବ ତୁମର କରେକ୍ଟ ଆନ୍ସର୍। ଗୋଆ ହେଉଛି ଗୋଟିଏ କ'ଣ? ରାଜ୍ୟ ଅଟେ ପିଲାମାନେ, ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, 3 6 9 15 18 21 27 30 33 39 40 42। ଏଠାରେ ଦେଖ, 3 6 9, 3 3 ଅଧିକ ହେଇଛି। ଏଠାରେ ମଧ୍ୟ 3 3 ଅଧିକ ହେଇଛି। ଏଠାରେ 3 3 ଅଧିକ ଅଛି, କିନ୍ତୁ ଏଠାରେ ତୁମର 39 ପରେ 40, 1 ଅଧିକ ହେଲା, 1 ପରେ ତୁମର 2 ଅଧିକ ହେଲା। ତାହେଲେ ଅପସନ୍ ଡି ହେଉଛି ତୁମର କରେକ୍ଟ ଆନ୍ସର୍, ଅଲଗା ଅଟେ ଚାରିଠାରୁ। ବୁଝିପାରିଲ? ତାପରେ ଦେଖିବା 22 ନମ୍ବର ପ୍ରଶ୍ନ ତୁମର ରହିଛି କ'ଣ? ସେ 73 46 69 57 42 29 97, 59 ମାଇନସ୍ 46। ଦେଖ, ଯେତେବେଳେ ଦେଖିବ ଆମେ କ'ଣ ହେଉଛି ଦେଖିମା। ଦେଖ ପିଲାମାନେ, ତୁମର 73ରୁ 61 କଟିଲେ ତୁମର 12 ହେଉଛି। ହେଲା, 12 କମୁଛି। ଏହା ମଧ୍ୟ ତୁମର 12 ହେଉଛି। ଏହା କ'ଣ ହେଉଛି ତୁମର? 12 ନ ହେଉନାହିଁ। ଏହା ମଧ୍ୟ ତୁମର 12 ହେଉଛି। ଦେଖ, ତିନୋଟି ସମାନ ହେଲା, ତାହେଲେ ଏ ଅଲଗା ହେଲା। ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍ଟି। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। PRT GEC MOQ TVX। ଏଠାରେ କ'ଣ ହେଇଛି ଦେଖ ପିଲାମାନେ, କ'ଣ ହେଇଛି? 23 ନମ୍ବର PQ। ଦେଖ, ଏଠାରେ ପି ମୁଇଁ କହିଦେଉଛି, ହେଲା, ଭଲ ଭାବେ ଦେଖ। PRT କିଭଳି ଅଛି ଦେଖ।
PRT, PQRST। ଦେଖ, QS ମଝି ମଝିରେ ଗୋଟେ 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 ଛାଡ଼ି ଦେଇଛି। ସେହିଭଳି ତୁମର କ'ଣ ରହିଛି ଦେଖ, ଏଠାରେ ତୁମର ମଝିରେ ଗୋଟିଏ ଅଙ୍କ ଛାଡ଼ି ନାହିଁ। MNOP, ଦେଖ, ଏ ଠିକ୍ ଅଛି। UVW ଏହା ମଧ୍ୟ ଠିକ୍ ଅଛି। ତାହେଲେ ଇଏ ତୁମର ଭୁଲ ଅଛି, କ୍ରମିକ ହିସାବରେ ରହୁନାହିଁ। ତାହେଲେ ଅପସନ୍ ବି ତୁମର କରେକ୍ଟ ଆନ୍ସର୍ଟି ହେବ। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦେଇଛି କ'ଣ ଦେଖିବା ପରବର୍ତ୍ତୀ। ନିମ୍ନରେ କେତେ ଗୁଡ଼ିଏ ଶବ୍ଦ ଯୋଡ଼ା ରହିଛି, ଅନ୍ୟଠାରୁ ଭିନ୍ନ କର ବୋଲିଛି। ଦେଖ, ଏହି ଚାରି ଯୋଡ଼ା ମଧ୍ୟରୁ ଗୋଟିଏ ଯୋଡ଼ା ତୁମର ଭିନ୍ନ ଅଛି, ତାହାକୁ ଆମେ ବାଛିବାକୁ ପଡ଼ିବ। ବଡ଼ ଛୋଟ, ବହି କଲମ, ଉପର ତଳ, ଧନୀ ଦରିଦ୍ର। ଦେଖ ପିଲାମାନେ, ଆମେ କ'ଣ ନୋଟିସ୍ କରୁଛୁ? ବଡ଼ ଛୋଟ ବିପରୀତ ଅଛି, ଉପର ତଳ ବିପରୀତ ଅଛି, ଧନୀ ଦରିଦ୍ର ବିପରୀତ ଅଛି, କିନ୍ତୁ ବହି ସହିତ କଲମ କୌଣସି ବିପରୀତ ଶବ୍ଦ ନାହିଁ। ବହି ପତ୍ର ହୋଇଥାନ୍ତା। ସେଥିପାଇଁ ବି ହେଉଛି ତୁମର କରେକ୍ଟ ଆନ୍ସର୍। ଅନ୍ୟଠାରୁ ସିଏ ଭିନ୍ନ ଅଟେ, ସେଥିପାଇଁ ସିଏ ହେଇଯିବ କରେକ୍ଟ ଆନ୍ସର୍ଟି। ବୁଝିପାରିଲ? ତାପରେ 25 ନମ୍ବର ଦେଖ, ଦୋକାନୀ ଗରାଖ, ଓକିଲ ମହାକିଳ, ଚିକିତ୍ସକ ରୋଗୀ, କିରାଣୀ ନଥି ଫାଇଲ୍। ବୁଝେଇ ଦେଉଛି ଭଲ ଭାବରେ ଦେଖ। ଯେଉଁ ତୁମର କିରାଣୀର କଷ୍ଟମର କିଏ? ଗରାଖ ଯାଆନ୍ତି ଦୋକାନୀ ପାଖକୁ କିଣିବା ପାଇଁ, ମହାକିଳ ଯାଆନ୍ତି ଓକିଲ ପାଖକୁ, ରୋଗୀ ଯାଆନ୍ତି ଚିକିତ୍ସକ ପାଖକୁ, କିନ୍ତୁ ଫାଇଲ୍ ପାଇଁ କିରାଣୀ ପାଖକୁ କେହି ଯାଆନ୍ତି ନାହିଁ। ଫାଇଲ୍ ପାଖକୁ କାହାକୁ ଯିବେ? ଦୋକାନୀ ପାଖକୁ ଯିବେ ନା ନାହିଁ? ଦୋକାନ ପାଖକୁ, କିନ୍ତୁ କିରାଣୀ ପାଖକୁ ଯିବେ ନାହିଁ। ସେଥିପାଇଁ ଇଏ ତିନୋଟି ଠିକ୍ ଅଛି, ଇଏ ତୁମର ଭିନ୍ନ ଅଛି, ସେଥିପାଇଁ ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍ଟି। ବୁଝିପାରିଲ? ତାପରେ ଦେଖିବା 26 ନମ୍ବର, ଜିହ୍ୱା ସ୍ୱାଦ, ଆଖି ଅନ୍ଧ, କାନ କାଳ, କାଲା। ଏ କାଲା ହେବା କଥା ହେଲା ପିଲାମାନେ, କାଳ ଦେଇଦେଇଛି, କାଲା ହେବା କଥା। ତାପରେ ଦେଖ, ଗୋଡ଼ ଛୋଟା। ଦେଖ, ଯେଉଁମାନଙ୍କର ଆଖି ନଥାଏ ତାହାକୁ ଅନ୍ଧ କୁହାଯାଏ, ଯେଉଁମାନଙ୍କର କାନ ଶୁଭେ ନାହିଁ ତାକୁ କାଳା କୁହାଯାଏ, ଯାହାର ଗୋଡ଼ ନଥାଏ ତାକୁ ଛୋଟା କୁହାଯାଏ। କିନ୍ତୁ ଜୀବ ସହିତ ସ୍ୱାଦର କୌଣସି ସମ୍ପର୍କ ନାହିଁ। ଏଇଟା ତୁମର ଅଲଗା ହୋଇଛି, ସେଥିପାଇଁ ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍ଟି। ବୁଝିପାରିଲ? ତାପରେ 27 ଆଡ଼କୁ ଯିବା। ଆୟତନ ଲିଟର, ସମୟ ସେକେଣ୍ଡ, ବାୟୁଚାପ ବାରୋମିଟର, ଦୈର୍ଘ୍ୟ ମିଟର। ଦେଖ ପିଲାମାନେ, ଲିଟର ହେଉଛି ଆୟତନର ଗୋଟିଏ ୟୁନିଟ୍, ସେକେଣ୍ଡ ହେଉଛି ସମୟର ୟୁନିଟ୍, ମିଟର ହେଉଛି ଦୈର୍ଘ୍ୟର ୟୁନିଟ୍। 60 ସେକେଣ୍ଡ ସମାନ ଗୋଟିଏ ମିନିଟ୍, 1000 ଲିଟର ଗୋଟିଏ ଆୟତନ ହୋଇଥାଏ। 12, ଦେଖ, 100 ମିଟର ଦୈର୍ଘ୍ୟ ସହିତ ସମ୍ପର୍କ ଅଛି, କିନ୍ତୁ ବାୟୁଚାପ ହେଉଛି କ'ଣ? ବାରୋମିଟର ଅନ୍ୟ ଅଟେ। ସେଥିପାଇଁ ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍। 28 ଆଡ଼କୁ ଯିବା। କୁକୁର କୁତି, ଗାଈ ବାଛୁରୀ, କୀଟରୁ ଲାର୍ଭା, ମାରୁ ଶିଶୁ। ଏଠାରେ କ'ଣ ଲକ୍ଷ୍ୟ କରୁଛ ପିଲାମାନେ? ଗାଈରୁ ବାଛୁରୀ ଜନ୍ମ ହୁଅନ୍ତି, କୀଟରୁ ଲାର୍ଭା ହୁଅନ୍ତି, ମାରୁ ଶିଶୁ ହୁଅନ୍ତି, କିନ୍ତୁ କୁକୁର କୁତି ହେଉଛି ତୁମର ବିପରୀତ ଶବ୍ଦ ହେଲା। ସେଥିପାଇଁ ତୁମର ଇଏ ହେବ ତୁମର କରେକ୍ଟ ଆନ୍ସର୍, ଅନ୍ୟଠାରୁ ସିଏ ଭିନ୍ନ ହେଇଯାଉଛି। ବୁଝିପାରିଲ? ତାପରେ ଦେଖିବା 29 ନମ୍ବର। ଦେଖ, ଏକ ଭେରି ଇମ୍ପୋର୍ଟାଣ୍ଟ, ଏକ ସାଙ୍କେତିକ ଭାଷାରେ ମଙ୍କିର ଅର୍ଥ ହେଉଛି କ'ଣ? LMGDX ଲେଖାଯାଏ। ସେହିପରି ଭାଷା ଟାଇଗରରେ କ'ଣ ଲେଖାଯିବ? ଟାଇଗରରେ କ'ଣ ତୁମର ଲେଖାଯିବ? ଟିକେ ଦେଖିବା ପିଲାମାନେ। ଦେଖ, ତୁମର monkey MONKEKE, sorry ପିଲାମାନେ, KEY, monkey. ସେଇ ମଙ୍କି କ'ଣ ଲେଖାଯାଏ? LNMJDX। ଦେଖ, ଏଠାରେ ରହିଛି କ'ଣ? ଏମ୍ରୁ ଏଲ୍ ତୁମର -1 ହେଇଛି, ଓରୁ ଏନ୍ ତୁମର -1 ହେଇଛି, ଏଠାରେ ମଧ୍ୟ -1 ହେଇଛି। ସେଇଭଳି ଟାଇଗରରେ ମଧ୍ୟ -1। ଟିର -1 କରିଲେ କେତେ ହେବ? ଏସ୍ ହେବ। ଏସ୍ ପ୍ରଥମେ କେଉଁଠାରେ ଦେଇଛି? ହଁ, ଦୁଇଠାଣ ଦେଇଛି। ଦେଖ ପିଲାମାନେ, ତୁମର ସି ବି ଦେଇଛି, ଡି ବି ଦେଇଛି। ଆଉ ଗୋଟେ ସଂଖ୍ୟା ବାହାର କରିବା। ଏସ୍ ହେଲା। ଆଇର -1 କେତେ ଦେଇଛି? ଆଇର -1 କିଏ ତୁମର? ଏଚ୍। ଏସ୍ ଏଚ୍ କେଉଁଠାରେ ରହିଛି ତୁମର? ଅପସନ୍ ଡିରେ। ଦେଖ, ତୁମର ଏଠାରେ ତ ଏସ୍ ଡି ରହିଛି। ଦେଖ, ତୁମର ଏଠାରେ ଏସ୍ ଡି ରହିଛି, କିନ୍ତୁ ଏସ୍ ଏଚ୍ ରହିଲା। ଆଉ ତୁମେ ସମୟ ନଷ୍ଟ ନ କରି ଅପସନ୍ ଡିକୁ ଗୋଲ ବୁଲେଇକି ଆନ୍ସର୍ଟେ ଟିକ୍ କରିବ, ହେଲା। ତାପରେ 30 ନମ୍ବର ଦେଖ, 768123 ହେଉଛି ପ୍ରିନ୍ସ, 281345 ହେଉଛି କ'ଣ? ସିନେମା। ତାହେଲେ 183 ଦେଖ, ଏଠାରେ ପ୍ରିନ୍ସ 7 ଇକ୍ୱାଲ୍ ଟୁ କିଏ? 7 ଇକ୍ୱାଲ୍ ଟୁ ପି ଅଟେ, 6 ଇକ୍ୱାଲ୍ ଟୁ ଆର୍ ଅଟେ, I equal to 8 କିଏ ଅଟେ? 1 ଅଟେ। ସେଇଭଳି ଦେଖ, ପ୍ରଥମେ କ'ଣ? 1 କିଏ? 1 କିଏ ଦେଖିବା। 1 ତୁମର ଦେଇଛି, 1 ସହିତ ତୁମର ଅଛି ଏନ୍। ଏନ୍ କେଉଁଠି ଦେଇଛି? ଏନ୍ ପ୍ରଥମେ ଦେଇଦେଇଛି। ଆଉ ଦେଖିବ ନାହିଁ, ତୁମେ ଆଖି ବନ୍ଦ କରିକି ନାଇସ୍କୁ କରେକ୍ଟ ଆନ୍ସର୍, ଆଉ ଆଗକୁ ବଢ଼ିବ ନାହିଁ ସମୟ ନଷ୍ଟ ନ କରି, ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 31।
ଯଦି ବାୟୁକୁ ପାଣି କୁହାଯାଏ, ପାଣିକୁ ଆକାଶ କୁହାଯାଏ, ଆକାଶକୁ ବର୍ଷା କୁହାଯାଏ ଏବଂ ବର୍ଷାକୁ ଧୂଳି କୁହାଯାଏ, ତେବେ ମାଛ କେଉଁଠାରେ ରହେ? ଦେଖ, ଆମେ ଟିକେ ଲେଖିବ। ଏପରି ପ୍ରଶ୍ନ ଆସିଲେ ତୁମେ କ'ଣ କରିବ? ଲେଖିବ। ବାୟୁ ଇକ୍ୱାଲ୍ ଟୁ କିଏ ରେ ପିଲାମାନେ? ବାୟୁ ଇକ୍ୱାଲ୍ ଟୁ ଦେଇଛି ଆମକୁ କ'ଣ? ପାଣି ଦେଇଛି, ଲେଖିଦେବା ପାଣି। ପାଣି ଇକ୍ୱାଲ୍ ଟୁ ଆକାଶ। ଦେଖ, ଆଉ ଆଗକୁ ଯିବା ନାହିଁ। ପାଣି ଇକ୍ୱାଲ୍ ଟୁ ଆକାଶ, ପାଣି ଆକାଶ ସହିତ ସମାନ। କିନ୍ତୁ ଏଠାରେ ମାଛ କେଉଁଠାରେ ରହେ? ପାଣିଠାରେ। କିନ୍ତୁ ପାଣି ଇକ୍ୱାଲ୍ ଟୁ କିଏ? ଆକାଶ। ତାହେଲେ ମାଛ ଆକାଶରେ ରହେ। ଏଠାରେ ଆନ୍ସର୍ ହେବ କ'ଣ? ପାଣି, ମାଛ ତୁମର ଆକାଶରେ। କାହିଁକି? ପାଣି ଆକାଶ ସହିତ ସମାନ ଅଟେ। ବୁଝିପାରିଲ? ତାପରେ ଦେଖିବା 32 ନମ୍ବର ପ୍ରଶ୍ନ। ଏକ ସାଙ୍କେତିକ ଭାଷାରେ 367ର ଅର୍ଥ ହେଉଛି ବାଳକମାନେ ଭଲ, 478ର ଅର୍ଥ ହେଉଛି ରବି ଭଲ ଅଟେ ଏବଂ 459ର ଅର୍ଥ ହେଉଛି ଟୁଟୁ ଖରାପ ଅଟେ। ଦେଖ ପିଲାମାନେ, ଏହି ପ୍ରଶ୍ନଟି ଭୁଲ ଅଛି। କାହିଁକି ଭୁଲ ଅଛି ମୁଁ କହିଦେଉଛି। ଦେଖ, ତୁମେ ଇଂରାଜୀ ପ୍ରଶ୍ନ ତୁମକୁ ଦେଖିବା ପାଇଁ କହିଥିଲି। ଦେଖ, ଏଠାରେ 748 ଦେଇଛି, କିନ୍ତୁ ଏଠାରେ 478 ଦେଇଦେଇଛି, ହେଲା, ଯଦ୍ୱାରା କି ତୁମର ଏଇଟା କ'ଣ ହେବ? ଗ୍ରେସ୍ ମାର୍କ ମିଳିବ। ଏଭଳି କ୍ଷେତ୍ରରେ ତୁମର କ'ଣ ହୁଏ? ଗ୍ରେସ୍ ମାର୍କ ମିଳିଥାଏ, ମନେ ରଖ। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଏଠାରେ ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଯଦି ପ୍ଲସ୍ର ମାନେ ମାଇନସ୍ ହୁଏ ଏବଂ ମାଇନସ୍ର ମାନେ ଇଣ୍ଟୁ ହୁଏ ଏବଂ ଇଣ୍ଟୁର ମାନେ ପ୍ଲସ୍ ହୁଏ, ତେବେ ଏଇ ପ୍ରଶ୍ନର କ'ଣ ହେବ? ଆମେ ପ୍ରଥମେ ଲେଖିଦେବା ପିଲାମାନେ। ପ୍ଲସ୍ ଇକ୍ୱାଲ୍ ଟୁ କିଏ ରେ ପିଲାମାନେ? ପ୍ଲସ୍ ଇକ୍ୱାଲ୍ ଟୁ ମାଇନସ୍ ଅଟେ। ସରି ପିଲାମାନେ, ପ୍ଲସ୍ ଇକ୍ୱାଲ୍ ଟୁ ମାଇନସ୍ ଅଟେ। ସେହିପରି ଇଣ୍ଟୁ ଇକ୍ୱାଲ୍ ଟୁ ତୁମର, ଦେଖ ପିଲାମାନେ, ମାଇନସ୍ ଇକ୍ୱାଲ୍ ଟୁ କିଏ ହେଉଛି? ଇଣ୍ଟୁ ହେଉଛି। ଏବଂ ଇଣ୍ଟୁ ଇକ୍ୱାଲ୍ ଟୁ କିଏ ହେଉଛି? ପ୍ଲସ୍ ହେଉଛି। ତାହେଲେ ଆମେ କ'ଣ ପ୍ଲସ୍ ସ୍ଥାନରେ ମାଇନସ୍ ଲେଖିବା, ମାଇନସ୍ ସ୍ଥାନରେ ଇଣ୍ଟୁ ଲେଖିବା, ଇଣ୍ଟୁ ସ୍ଥାନରେ ପ୍ଲସ୍ ଲେଖିବା। ଏହିଠାରେ ଦେଖ, 12, 12 ପ୍ଲସ୍ ସହିତ କିଏ ସମାନ? ପ୍ଲସ୍ ସହିତ ମାଇନସ୍, ତାହେଲେ ମାଇନସ୍ ଲେଖିବା। ତୁମର ମାଇନସ୍ ସହିତ କିଏ ସମାନ? ଇଣ୍ଟୁ, ତାହେଲେ ଇଣ୍ଟୁ 2। ଆଉ ଇଣ୍ଟୁ ସହିତ କିଏ ସମାନ? ପ୍ଲସ୍ 2। ବାହାର କରିଲେ କେତେ ହେବ? ପ୍ରଥମେ ବନ୍ଧନୀକୁ କରିବା। ବନ୍ଧନୀ କରିଲେ କେତେ ହେବ? 12 ମାଇନସ୍ 6, ମୁଁ ଲେଖିଦେଉଛି, ହେଲା, 12 ଲେଖିଦେଉଛି ଏଠାରେ, 12 ମାଇନସ୍ 6 ପ୍ଲସ୍ 2। ବଡ଼ ହବ ଫେ ସବୁବେଳେ ମନେ ରଖିବ, ହେଲା। 6 ପ୍ଲସ୍ 2 କରିବା, 12 ମାଇନସ୍ 6 କରିବା ନାହିଁ। କାହିଁକି? ଆମେ ପ୍ରଥମେ ଯୋଗ କରିବା, ତାପରେ ବିୟୋଗ କରିବା। 12 ମାଇନସ୍ 8 ଇକ୍ୱାଲ୍ ଟୁ ତୁମର କେତେ? 4। ଦେଖିବା, 4 ଅପସନ୍ରେ ରହିଛି, ନିଶ୍ଚିତ ଭାବେ ଅପସନ୍ ରହିଛି। ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଦେଖିବା, ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ପ୍ରଶ୍ନ ଚିହ୍ନ ସ୍ଥାନରେ କେଉଁ ସଂଖ୍ୟାଟି ରହିବ ତାହା ଆମେ ଦେଖିବା। 17 11 19 ନଚେତ୍ 17 25, 17 12 25, 11 13 4, 19 16। ତୁମର ପ୍ରଶ୍ନବାଚକ ଚିହ୍ନ କେତେ ହେବ ଦେଖିବା। ଦେଖିବା ପିଲାମାନେ, ଦେଖ, ଏଠାରେ କିଭଳି ଭାବେ ହେବ। ଦେଖ, 17 ମାଇନସ୍ 12 ସମାନ କେତେ ହେଉଛି? 5। 5ର ସ୍କୋୟାର କେତେ ପିଲାମାନେ? 25। ତୁମର ଦେଇଛି, ଠିକ୍ ଠିକ୍ ଅଛି। 11 ମାଇନସ୍ 13 ଇକ୍ୱାଲ୍ ଟୁ ମାଇନସ୍ 2, ମାଇନସ୍ 2ର ସ୍କୋୟାର ହେଉଛି 4। 4 ଦେବା କଥା, ଦେଇଛି ମଧ୍ୟ, ସଠିକ୍ ଅଛି। ତାହେଲେ 19 ମାଇନସ୍ 16 ଇକ୍ୱାଲ୍ ଟୁ 3, 3ର ସ୍କୋୟାର ହେଉଛି କେତେ? 9। 9 ହେବା କଥା ଏଠାରେ। ଦେଖିବା, 9 ଅପସନ୍ରେ ଦେଇଛି ନା ନାହିଁ? ହଁ, ଅପସନ୍ରେ 9 ତୁମର ଦେଇଛି। ଇଏ ହେଉଛି ତୁମର କରେକ୍ଟ ଆନ୍ସର୍ଟି। ବୁଝିପାରିଲ? ତାପରେ ଦେଖ ପିଲାମାନେ, 3 5 4 6 8 7 8 20 କେତେ ହେବ? ଭେରି ଇଜି କ୍ୱେଶ୍ଚନ୍ ତୁମର, ଭେରି ଇଜି ପିଲାମାନେ। ଏଭଳି କ୍ଷେତ୍ରରେ ଏହିଭଳିଆ ଲାଇନ୍ ଦେଖାଯାଏ, ମନେ ରଖ, ହେଲା। 3 ସହିତ 5କୁ ମିଶାଇଲେ କେତେ ହେଉଛି? 8। 8 by 2 equal to 4। ସେଇଭଳିଆ 6 ସହିତ 8 ମିଶାଇଲେ କେତେ ହେଉଛି? 14। 14 minus 14 by 2 equal to 7। ସେହିଭଳି 8 plus 20 equal to 28 by 2 equal to 14। ଦେଖିବା, 14 ଆମ ଅପସନ୍ରେ ଦେଇଛି ନା ନାହିଁ? ହଁ, ଦେଇଛି ପିଲାମାନେ। ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍। ଏ ଥିଲା ତୁମର କେବଳ କହିଦେଉଛି ପିଲାମାନେ, 35ଟି ପ୍ରଶ୍ନ ଆଣିଛି। ଆଉ କିଛି ସମୟ ଗଲେ ପୁଣି ତୁମର 35 ପ୍ରଶ୍ନ ଆଣିବି ଏବଂ ତୁମର ସେଟ୍ ପ୍ରଶ୍ନ ମଧ୍ୟ ତୁମର ଆଣିବି, ଯେଉଁଟାକି ତୁମର ପରୀକ୍ଷାରେ ନିଶ୍ଚିତ ଭାବେ ଆସିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।